ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ କେନ୍ଦ୍ରାପଡା ଆଉ କଟକ ଜିଲ୍ଲାର ମଧ୍ୟସ୍ଥଳୀ ଯେଉଁ ଓଳକଣା ମେଲଣ ପଡ଼ିଆ ରହିଛି, ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ କୋଭିଡ଼ କଟକଣାକୁ ସରକାର ଯେଉଁ ଆଇନ କରିଛନ୍ତି, ତାକୁ ଲୋକମାନେ ମାନିକି ଆଜି ମଧ୍ୟ ଗହଳି ଚହଳି ନାହିଁ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ନାହିଁ ଏବଂ 130ରୁ ଅଧିକ ଠାକୁର ମଧ୍ୟ ବିମାନ ମଧ୍ୟ ଅଛି ମେଲଣ ପଡ଼ିଆରେ। ଏବଂ ଲୋକମାନେ ମଧ୍ୟ ଯେଉଁ ଭାବରେ ଗହଳି ରହିବା କଥା, ଜନଗହଳିପୂର୍ଣ୍ଣ ରହିବା କଥା ଏବଂ ଯେଉଁ ଭଳିଆ ଭାବରେ ଲୋକମାନେ ଆସିବା କଥା ସେ ଆସୁନାହାନ୍ତି। ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ପୋଲିସ ମାନେ ମଧ୍ୟ ଲୋକମାନଙ୍କୁ ଘଉଡ଼ାଉଛନ୍ତି, ମେଲଣ ପଡ଼ିଆରୁ ବାହାର କରିଦେଉଛନ୍ତି। ମୋ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ଓଳାଶୁଣୀର ଯେ ପ୍ରସିଦ୍ଧ ଓଳାଶୁଣୀ ଯେଉଁ ପୀଠ ରହିଛି, ତାଙ୍କର ଯେଉଁ ବାବା ଅଛନ୍ତି। ମୁଁ ସିଧାସଳଖ ଯିବା, ବାବାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ବାବା ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଆଜି ଯେଉଁ କୋଭିଡ଼ କଟକଣାକୁ ପାଳନ କରାଯାଇକି ବର୍ତ୍ତମାନ ମେଲଣ ପଡ଼ିଆରେ ଗହଳି ଚହଳି ନାହିଁ, ଲୋକଙ୍କର ବହୁତ କମ୍ ଲୋକ ଆସୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ, କେମିତି ମନ୍ତବ୍ୟ ରଖିବେ?
ପ୍ରସିଦ୍ଧ ଦ୍ୱାପର ଯୁଗରୁ ପୁରାଣ ପ୍ରସିଦ୍ଧ ଏଇ ଯେଉଁ ଓଳକଣା ମେଳଣ, ପୂର୍ବରୁ କେବେ ଏଭଳି ଅବସ୍ଥା ସୃଷ୍ଟି ହେଇନଥିଲା। ପ୍ରତିବର୍ଷ ଠିକ୍ ଢଙ୍ଗରେ ତାର ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା ଏବଂ ବହୁ ଭକ୍ତ ଆସନ୍ତି। କାହିଁକି ନା ଏ ଓଳକଣା ମେଳନ ଏପରି ଏକ ମେଳନ ଯେଉଁଟାକି ହରି ଏବଂ ହର ଉଭୟଙ୍କ ଦର୍ଶନ ପ୍ରାପ୍ତିର ସୁଯୋଗ ପ୍ରାପ୍ତି ହେଉଥାଏ, ମିଳେ ଏବଂ ମହାତ୍ମା ବିଦୁରଙ୍କ ବି ଦର୍ଶନ ପ୍ରାପ୍ତି ହୁଏ। କାହିଁକିନା ମହାତ୍ମା ବିଦୁର ହିଁ ଓଳକଣା ମେଳନ କରିଥିଲେ ଏବଂ ହରି ହର ଉଭୟଙ୍କୁ ସେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ତାଙ୍କ ପ୍ରାର୍ଥନାକୁ ସନ୍ତୁଷ୍ଟ ହେଇଥିଲେ ଏବଂ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତରେ ସେ ହରିହର ଉଭୟଙ୍କୁ ଦର୍ଶନ କରୁଥିଲେ। ସେହି ପରମ୍ପରା ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସୁଛି। ପୂର୍ବରୁ କେବେ ଏଭଳି ଅବସ୍ଥା ସୃଷ୍ଟି ହେଇନଥିଲା। ଗଣତାନ୍ତ୍ରିକ ବିଧିବିଧାନକୁ ଯେତେବେଳେ ଆମେ ସମସ୍ତେ ପାଳନ କରୁଛେ, ତେଣୁ ପ୍ରଶାସନିକ ଯେଉଁ ନୀତି।
ଯିବାରୁ ଇଏ ସେଇଥିପାଇଁ ଆମେ ହେଇ ଆଉ ମୁଁ ଆଉ ମୋ ସାନ ଭାଇ ଆଇଛୁ, 2 ଜଣ ଆଇଛୁ ଆଉ ଚଳଉଛୁ।
ପ୍ରଦାନ କରିବେ।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର କମିଟି।
ଆଜ୍ଞା, ସବୁ ବର୍ଷ ଯେମିତି ଓଳକଣା ମେଳନରେ ପ୍ରସିଦ୍ଧ ମେଲଣ ପାଳନ କରାଯାଏ, ଏ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଲୋକଙ୍କର ଭିଡ଼ ନାହିଁ, ଗହଳି ନାହିଁ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ନାଇଁ, ଲୋକଙ୍କୁ ମନା କରାଯାଇଛି ଆସିବା ପାଇଁ। ପ୍ରକୃତରେ ଏ ମେଲଣ ହେଉଛି ଭକ୍ତ ଏବଂ ଭଗବାନଙ୍କ ମିଳନ। କାହିଁକିନା ଏ ମେଲଣରେ ଯେଉଁମାନେ ଠାକୁର ଆସନ୍ତି ତାଙ୍କୁ କେହି ନିମନ୍ତ୍ରଣ କରନ୍ତିନି, ସ୍ୱୟଂ ଭଗବାନ ନିଜେ ଆସନ୍ତି ପଡ଼ିଆକୁ ଭକ୍ତ ସହିତ ଅବିର ଖେଳିବା ପାଇଁ। ଏହା ସବୁଠାରୁ ଦୁଃଖଦାୟକ, ଭକ୍ତମାନେ ଆସିପାରିନାହାନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଦର୍ଶନ ଦେଉନାହାନ୍ତି, ନିଜେ ଅନେଇକି ରହିଛନ୍ତି ଭକ୍ତ ମୋ ପାଖକୁ ଆସନ୍ତି। କିନ୍ତୁ ସରକାରଙ୍କ କଟକଣା ପାଇଁ ସେମାନେ ଆସିପାରୁନାହାନ୍ତି ପଡ଼ିଆକୁ, ବାହାରେ ରହିଛନ୍ତି ଏବଂ ଘରେ ମଧ୍ୟ ବହୁତ ଲୋକ ରହିଛନ୍ତି ଅପେକ୍ଷା କରିକି ଯେ ଆମେ ମେଲଣ ଦେଖିପାରିଲୁନି। ଇଏ ଗୋଟେ ଯେମିତି ରଥଯାତ୍ରା ଯେମିତି ଗୋଟେ ଆମର ପର୍ବ, ସେମିତି ଓଳକଣା ମେଲଣ ସେ ହେଉଛି ଏ ଅଞ୍ଚଳର ପର୍ବ। ଆଜି ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ଏଠିକି ଆସନ୍ତି, ଏ ବହୁ ଫରେନର ମଧ୍ୟ ଆସନ୍ତି ଏ ମେଲଣ ଦେଖିବା ପାଇଁ। ଏ ମେଲଣର ଗୋଟିଏ ପୌରାଣିକ ତଥ୍ୟ ଅଛି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ପାଞ୍ଚ ଭାଇ ପାଇଁ ପାଞ୍ଚଟି ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ। ଦୁର୍ଯ୍ୟୋଧନ କହିଛି ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଫେରି ଆସୁଛନ୍ତି, ଆସିକି ଏଇଠି ବିଦୁରଙ୍କ ଆଶ୍ରମରେ ପହଞ୍ଚନ୍ତି। ବିଦୁର ତାଙ୍କୁ ଆପ୍ୟାୟିତ କରିବା ପାଇଁ ଶାଗ ଭାତ ଦେଇଛନ୍ତି।
ସେ ଖାଇସାରିଲା ପରେ ପ୍ରଭୁ ମାଗୁଛନ୍ତି ବିଦୁରଙ୍କୁ, ତୁ କି ବର ମାଗୁଛୁ ମାଗ। ପ୍ରଭୁ ବିଦୁର କହିଛନ୍ତି, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ସବୁ ମାନେ ରାଧାକୃଷ୍ଣ ଆସୁଛନ୍ତି, ହର ହରି ସହିତ ଶିବ ରୂପରେ ମଧ୍ୟ ଦେଖିବାକୁ ପାଉଛନ୍ତି।
ଏ ବର୍ଷ କେତେ ବିମାନ ଆସିଛି ଠାକୁର?
ପାଖାପାଖି 200 ବିମାନ ତ ଏଠିକି ସବୁ ଯାକ ଆସିବେ। କାହିଁକି ଆର ଆଉ ଗୋଟେ ପରମ୍ପରା ଅଛି, ଏଠି ଯେ ବର୍ଷେ ନ ଆସିବ ସେ 12 ବର୍ଷ ଆସିବନି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ବିମାନ ମାନେ ଆସୁଛନ୍ତି, ନିଜ ଖର୍ଚ୍ଚରେ ନିଜ ଇଚ୍ଛାରେ ନିଜେ ଆସୁଛନ୍ତି ଲୋକଙ୍କ ସହିତ ହୋଲି ଖେଳିବା ପାଇଁ। ଆକୁ କେହି ଆଣୁନାହାନ୍ତି। ଯେହେତୁ ଏ ମେଲଣ ସ୍ୱତଃପ୍ରବୃତ୍ତ ହେଇକି ହେଉଛି, ନିଜେ ଭଗବାନ ଚାହୁଁଛନ୍ତି ତାଙ୍କ ସହିତ ଖେଳିବା ପାଇଁ, ହୋଲି ଖେଳିବା ପାଇଁ ପ୍ରଭୁ ଆସୁଛନ୍ତି। ଆପଣ ଦେଖିବେ ସବୁ ବିମାନ ଆସିବେ, ଆହୁରି ବହୁ ବିମାନ ଅଛନ୍ତି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ପଡ଼ିଆ ସଂକୁଚିତ ହେଲା ପରେ ସେମାନେ ଆସି ଜାଗା ମିଳୁନି ବୋଲି ଆସିପାରୁନାହାନ୍ତି।
ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ ନିୟମକୁ ପାଳନ କରାଯାଇକିନା ଇଏ କରାଯାଇଛି, ତା କେମିତି କ'ଣ କମିଟି, ଆପଣଙ୍କ କମିଟି ଗ୍ରହଣ କରୁଛି, କେତେ ଦୂର କ'ଣ କେମିତି?
ନାଇଁ, ଆମେ ଆକ୍ଚୁଆଲି ସରକାରଙ୍କ ନିୟମକୁ ମାନିବାକୁ ବାଧ୍ୟ, କାହିଁକିନା ସରକାର ଯେତେବେଳେ ପ୍ରଶାସନ ତରଫରୁ ଗୋଟେ ନିର୍ଦ୍ଦେଶ ଦେଇଛି ଆମେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଦୁଃଖଦାୟକ ହେଉଛି ଆମେ ଏଠି ମଧ୍ୟ ଗୋଟେ ଅଫିସ୍ କରୁ ଯେଉଁଥିରେ ଓଳକଣା ମେଲଣ ଉପରେ ଭଜନ ବାଜେ, ବହି ବିକ୍ରି ହୁଏ, ଲୋକ ତାକୁ ଦେଖନ୍ତି, ପଢ଼ନ୍ତି। ଏ କଥା ଏ ବର୍ଷ ହେଇପାରିଲାନି କୋଭିଡ଼ କଟକଣା ପାଇଁ। ଏବଂ ଯେହେତୁ ସରକାରଙ୍କ ନିୟମ ଆମେ ମାନୁଛୁ, କିନ୍ତୁ ଗୋଟିଏ କଥା ମନରେ ଦୁଃଖ ଦେଉଛି, ପ୍ରଶାସନିକ ମାନେ ମଧ୍ୟ ଅଫିସର ବୁଝିବା କଥା, କାହିଁକି ଲୋକମାନଙ୍କ ଭିତରେ ବିଦ୍ରୋହ ଅଛି। ଯେତେବେଳେ ଅନ୍ୟ ଜାଗାରେ ପଲିଟିକାଲ ମିଟିଂ ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି, କୋଭିଡ଼ କଟକଣା ନାହିଁ, ତାହେଲେ ଏଠି କାହିଁକି କଟକଣା ଲାଗୁ ହେଉଛି? ତାଙ୍କ ପାଇଁ ମଧ୍ୟ ଏ କଟକଣା ଲାଗୁ ହଉ। ଯଦି କଟକଣାଟା ସାଧାରଣ ଲୋକଙ୍କ ପାଇଁ ଲାଗୁ ହେଉଛି, ପୂଜା ପାଠରେ ଲାଗୁ ହେଉଛି, ତାହେଲେ ସେମାନଙ୍କ ପାଇଁ କାହିଁ ଲାଗୁ ହେବନି? ଯଦି ଏଭଳି କରାଯିବ ତାହେଲେ ଏଇ ଯେଉଁ ଲୋକ ଯିଏ ଚୁପ୍ ହେଇକି ଅଛନ୍ତି ଏ ବିଦ୍ରୋହ କରିବେ। କାହିଁକିନା ଠାକୁରଙ୍କ କଥାରେ କେବଳ ଯେମିତି ଜଣାପଡ଼ୁଛି ଠାକୁର ଆସିଲେ ଲୋକଙ୍କୁ କରୋନା ହେଇଯିବ, ଅନ୍ୟ ଯେଉଁଠି ଗଲେ କରୋନା ହେବନି, ଅନ୍ୟ ଯିଏ ସବୁ କରିବେ ତାଙ୍କୁ କରୋନା ମାଫ କରିଦିଆଯାଇଛି। ସେଥିପାଇଁ ଏଭଳି ଅନ୍ୟାୟ ନ କରାଯାଉ। ଯଦି ଯେଉଁ ନିୟମ ଏଠି ଲାଗୁ କରାଯାଉଛି ସେ ନିୟମ ମଧ୍ୟ ସବୁ ଜାଗାରେ ପଲିଟିକାଲ ଲୋକ ମଧ୍ୟ ଲାଗୁ କରାଯାଏ, ଏଥିରେ ବାଛ ବିଚାର ନ କରାଯାଉ। କାହିଁକିନା ଏଇଟା ଭଲ ପାଇଁ କରାଯାଉଛି, କିଛି ଖରାପ ନୁହେଁ। କିନ୍ତୁ ବାଛ ବିଚାର ହେଲେ ଲୋକ ବିଦ୍ରୋହ କରିବେ, ଦିନେ ପଦାକୁ ଆସିବେ, ଆ ଉପରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଯେ ଏଭଳି କାହିଁକି କଟକଣା କରୁଛୁ।
ଧନ୍ୟବାଦ।
ଓହୋ, ଆଚ୍ଛା।